କମିଶନରେଟ୍ ପୁଲିସ ଭୁବନେଶ୍ୱର ଏବଂ କଟକରେ ଟ୍ରାଫିକ୍ ସ୍ଥିତି ସୁଧାରିବା ପାଇଁ ଅନେକ ପଦକ୍ଷେପ ନେଉଛି। ଆପଣ ଜାଣିଛନ୍ତି, ଆମେ 3E ଅନୁସାରେ କାମ କରୁଛୁ: ଟ୍ରାଫିକ୍ ଇଞ୍ଜିନିୟରିଂ, ଟ୍ରାଫିକ୍ ଏଜୁକେସନ୍ ଏବଂ ଟ୍ରାଫିକ୍ ଏନଫୋର୍ସମେଣ୍ଟ। ସବୁ ଦିଗରେ ବହୁତ ଭଲ କାମ ଚାଲିଛି। ସଚେତନତା ପାଇଁ ଗଲା କିଛି ଦିନ, କିଛି ମାସ ମଧ୍ୟରେ ମଧ୍ୟ ଆମେ ଅନେକ ପଦକ୍ଷେପ ନେଇଛୁ। ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଆମର ଯେଉଁ ସମ୍ବଳ ଅଛି, ସେ ସମ୍ବଳ ଭିତରେ ଆମେ ଚେଷ୍ଟା କରିବୁ କେମିତି ଆଉ ଏ ପରିସ୍ଥିତିକୁ ସୁଧାରିବା ପାଇଁ। ଆମେ ଚେଷ୍ଟା କରୁଛୁ ଯେ ଯେଉଁଠି ଆମେ ମୋଟର ଭେହିକିଲ୍ ଚେକ୍ କରୁଛୁ, ସେଇଠି CCTV coverage ରହୁ ବା ଆମ ଯେଉଁ ଅଫିସରମାନେ ଏନଫୋର୍ସ କରୁଛନ୍ତି, ତାଙ୍କ ପାଖରେ ବଡି କ୍ୟାମେରା ବ୍ୟବହାର କରନ୍ତୁ। କାରଣ ଯଦି କିଛି ଅଭିଯୋଗ ହୁଏ, ପରେ ତାକୁ ବୁଝି ହେବ ଘଟଣାଟି କ'ଣ ଘଟିଲା। କାରଣ ଆମ ଦେଶରେ ପୁଲିସ ବିରୋଧରେ ଅଭିଯୋଗ କରିବା ଓ ପୁଲିସକୁ ସମାଲୋଚନା କରିବା, ବିଶେଷ କରି ଗଣମାଧ୍ୟମ ଜରିଆରେ, ଅତି ସହଜ। ତେଣୁ ସତର୍କ ରହିବାକୁ ଆମେ ସବୁ ପୁଲିସ କର୍ମଚାରୀମାନଙ୍କୁ କହିଛୁ। ଆପଣମାନେ ଜାଣିଛନ୍ତି ଯେ ଆମେ କେବଳ ଇ ମେସିନ୍ ଦ୍ୱାରା ବର୍ତ୍ତମାନ ଚାଲାଣ କାଟୁଛୁ। ଇ ମେସିନ୍ ବାହାରେ ମାନୁଆଲ କୌଣସି ଚାଲାଣ କାଟୁନାହୁଁ। ଚାଲାଣ କାଟିଲା ପରେ ସମ୍ପୃକ୍ତ ଚାଳକଙ୍କୁ ଜୋରିମାନା ପଇଠ କରି ଯେଉଁ ଉଲ୍ଲଙ୍ଘନ ବା ଯେଉଁ ଭାୟୋଲେସନ୍ ସେ କରିଛନ୍ତି, ତା'ର ରଫା କରିବା ପାଇଁ ଆମେ ସୁଯୋଗ ଦେବୁ। ସେ ଯଦି ପଇସା ସାଙ୍ଗେ ସାଙ୍ଗେ ନ ଦେବେ, ତାହେଲେ ପରବର୍ତ୍ତୀ ସମୟରେ ଆସି କମିଶନରେଟ୍ ଅଫିସକୁ ଆସି, ଏଇଠି ଆମର ଗୋଟେ କାଉଣ୍ଟର ଖୋଲିବ, ସେଠି ସେ ପଇସା ଜମା ଦେବେ। ଯଦି କେହି ଜୋରିମାନା ପଇଠ ନ କରିବେ, ତାହେଲେ ତାଙ୍କ ଖାତାରେ ସେ ପରିମାଣଟା ଚଢ଼ିଯିବ। ଅର୍ଥାତ୍ ଯେତେବେଳେ ସେ ରୋଡ଼ ଟିକସ ଦେବାକୁ ଯିବେ ବା ଗାଡ଼ିର ଓନରସିପ୍ ଚେଞ୍ଜ କରିବାକୁ ଯିବେ, ସେଇ ଯେଉଁ ଜୋରିମାନାଟା ସେ RTO office ଖାତାରେ ପଡ଼ିଥିବ ଏବଂ ତାଙ୍କୁ ସୁଧ ସାଥିରେ ସେ ପଇସା ଦେବାକୁ ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭାବନ୍ତୁ ନାହିଁ ଯେ ଆମେ ଯଦି ଜାଗା ଉପରେ ନଦେଲୁ ପଇସା, ପରବର୍ତ୍ତୀ ପର୍ଯ୍ୟାୟରେ ଖସି ଚାଲିଯିବୁ। ପଇସା ଦେବାକୁ ପଡ଼ିବ ଏବଂ ସୁଧ ସାଥିରେ ଦେବାକୁ ପଡ଼ିବ। ଆମେ ଆମ କର୍ମଚାରୀମାନଙ୍କୁ କହିଛୁ ଯେ ଲୋକଙ୍କ ସାଥିରେ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ସେମାନେ ଯଦି ଜୋରିମାନା ଦେବେ ଦିଅନ୍ତୁ, ଯଦି ନ ଦେବେ ପରେ ଦେବେ, କମିଶନରେଟ୍ ଅଫିସରେ ଆସି ଦେବେ ବା ପରେ ଯେତେବେଳେ ଟିକସ ରିନ୍ୟୁ କରିବା, ଆଉ ଥରେ ଦେବାକୁ ଯିବେ, ସେତେବେଳେ ଦେବେ। ଏହା ଛଡ଼ା ଆମେ CCTV control room ଜରିଆରେ ପାଖାପାଖି 100ଟି ଚାଲାଣ ପ୍ରତିଦିନ କାଟୁଛୁ। ତା ଅର୍ଥ ହେଲା ଯେ ଆମେ କେବଳ ଯେ ପୁଲିସ କର୍ମଚାରୀ ଆପଣଙ୍କୁ ଛିଡ଼ା ହେଇକରି ରାସ୍ତାରେ ଅଟକେଇଲେ ଆପଣଙ୍କର ଭାୟୋଲେସନକୁ ଧରୁଛନ୍ତି, ତା ନୁହେଁ। ଏପରିକି ଆମେ CCTV କ୍ୟାମେରାରୁ ମଧ୍ୟ ଦେଖିକିରି ଯିଏ ହେଲମେଟ୍ ନ ପିନ୍ଧିଥିବ, ତା ନାଁରେ ଚାଲାଣ ପଠାଇ ଦେଇପାରିବୁ। ରୂପାଲି ଛକରେ ଏକ ସ୍ୱୟଂଚାଳିତ ବ୍ୟବସ୍ଥା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇଛି। ଆମେ ଗାଡ଼ିର ନମ୍ବର ପ୍ଲେଟ୍ ଦେଖିପାରୁଛୁ ସେଠି ଏବଂ ସେଇ ନମ୍ବର ପ୍ଲେଟ୍କୁ ଆମେ ଗାଡ଼ି ଆମେ ଚାଲାଣ ପଠାଇବୁ। ଧୀରେ ଧୀରେ ଏଇ ଯେଉଁ ବ୍ୟବସ୍ଥା ଆମେ ଅଟୋମେଟେଡ଼ ସିଷ୍ଟମ୍ କରିଛେ, ଏ ଅଟୋମେଟେଡ଼ ସିଷ୍ଟମ୍ ସହରର ଅନ୍ୟ ଅଞ୍ଚଳମାନଙ୍କୁ ପ୍ରଥମେ 8ଟି ଜାଗାକୁ ପର୍ଯ୍ୟାୟକ୍ରମେ ଯିବ। କିନ୍ତୁ ଆମର ଚିନ୍ତା ଯେ ଏଇ ଯେଉଁ ଟେକ୍ନୋଲୋଜିକୁ ଅଧିକରୁ ଅଧିକ ବ୍ୟବହାର କରାଯିବ, ରାସ୍ତା ଉପରେ ଛିଡ଼ା ରହି ପୁଲିସ କର୍ମଚାରୀ ଲୋକଙ୍କୁ ଅଟକେଇବା ଧୀରେ ଧୀରେ ଆମେ ବନ୍ଦ କରିବାକୁ ଚେଷ୍ଟା କରିବୁ। ଟିକେ ସମୟ ଲାଗିପାରେ, ବର୍ଷେ 2 ବର୍ଷ ଲାଗିପାରେ, କିନ୍ତୁ ଆକୁ ଆମେ କମେଇବାକୁ ଚେଷ୍ଟା କରିବୁ। ଯିଏ ନିୟମ ନ ମାନିବ, ତା ଘରକୁ ଡାକରେ ଚାଲାଣ ଯିବ। ତେଣୁ ଚାଲାଣ ନିଶ୍ଚୟ କଟିବ ଏବଂ ଚାଲାଣ ଡାକରେ ଘରକୁ ଯିବ। କେହି ରାସ୍ତାରେ କାହାକୁ ଅଟକେଇବେ ନାହିଁ ବା ଆପଣଙ୍କୁ କହିବେ ନାହିଁ ଯେ ଆପଣ ଭୁଲ କଲେ ବୋଲି। ତେଣୁ ଯଦି ପୋଲିସ କର୍ମଚାରୀ କିଏ ରାସ୍ତାରେ ଛିଡ଼ା ନ ହୋଇଛନ୍ତି, ଭାବନ୍ତୁ ନାହିଁ ଯେ ଚାଲାଣ କଟିବ ନାହିଁ କି କେବଳ ପୋଲିସ ଜଗିଛି ବା ଚେକିଂ ହେଉଛି, ସେଥିପାଇଁ ଆମେ ହେଲମେଟ୍ ପିନ୍ଧିବୁ, ସେ ପ୍ରକାର କାମ କରନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି ଯେ ଯେଉଁ ମୋଟର ଯାନ ଆଇନ ଅଛି, ଏଇଟା ଗଲା 30 ବର୍ଷ ହେଲା ଆମ ଦେଶରେ କାର୍ଯ୍ୟକାରୀ ହେଇଛି। ତେଣୁ ନିୟମ କିଛି ନୂଆ ନୁହେଁ, ଜୋରିମାନା ଟିକେ ବଢ଼ିଛି। ଏ ଆଇନ ଆମ ଦେଶର ପାର୍ଲାମେଣ୍ଟ ତିଆରି କରିଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ପୁଲିସକୁ ଆପଣମାନେ ସମସ୍ତେ କହିଛନ୍ତି, ଦାୟିତ୍ୱ ଦେଇଛନ୍ତି। ଏହା ଆମର ସରକାରୀ କର୍ତ୍ତବ୍ୟ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଇନ ମାନନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଡିସେମ୍ବର 1ରୁ ହଠାତ୍ କିଛି ହେଇଯିବ ସେମିତି କିଛି ଭାବନ୍ତୁ ନାହିଁ, କେହି ଛାନିଆ ହୁଅନ୍ତୁ ନାହିଁ। ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ କିନ୍ତୁ ବଢ଼ିବ, କାରଣ ଆମେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରୁଛୁ ସେଥିରେ ପ୍ରସିକ୍ୟୁସନର ସଂଖ୍ୟା ମଧ୍ୟ ବଢ଼ିବ। ମୁଁ ଯେଉଁ କହିଲି, 2-3 ବର୍ଷ ଭିତରେ ଆମେ ଆଉ ପୋଲିସ କର୍ମଚାରୀଙ୍କୁ ରାସ୍ତାରେ ଛିଡ଼ା ହେଇ କାହା ସାଙ୍ଗରେ କଥାବାର୍ତ୍ତା କରିବାକୁ ଉଚିତ ମନେ କରୁନୁ। ତେଣୁ।
ତେଣୁ ସେଇ ଅନୁସାରେ ଆପଣ ଚିନ୍ତା କରନ୍ତୁ, ଆମେ CCTV camera ଚାରିଆଡ଼େ ଲାଗିଛି। CCTV ଫୁଟେଜରୁ, ବଡି କ୍ୟାମେରାରୁ ମଧ୍ୟ ଯେଉଁ ପୁଲିସ କର୍ମଚାରୀ ଛିଡ଼ା ହେଇଥିବେ, ଧରନ୍ତୁ ଆପଣ ନ ଅଟକିଲେ, ତାଙ୍କ ବଡି କ୍ୟାମେରାରେ ଆପଣଙ୍କ ନମ୍ବର ଅଛି, ସେ ନମ୍ବରକୁ ଆପଣଙ୍କ ପାଖକୁ ପ୍ରସିକ୍ୟୁସନ୍ ପଠାଇଦେବେ ଏବଂ ଆପଣଙ୍କ ଖାତାରେ ସେ ପରିମାଣଟି ଚଢ଼ିଯିବ। ମୋ ମତରେ ଯେଉଁ ଆଇନ କରାଯାଇଛି, ସେ ଆଇନ ମାନିବା ଅତି ସହଜ। ହେଲମେଟଟିଏ ପିନ୍ଧିବେ, ସିଟ୍ ବେଲ୍ଟଟିଏ ବାନ୍ଧିବେ, ଉଲ୍ଟା ବାଟରେ ଗାଡ଼ି ଚଲେଇବେ ନାହିଁ, ଏସବୁ ମାନିବା ଅତି ସହଜ। ଯଦି ଏ ସହଜ କାମ ନ କରି ଆପଣମାନେ ଅଡ଼ୁଆରେ ପଶିବାକୁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବେ ଜୋରିମାନା ଦେବାକୁ ପଡ଼ିବ। ପ୍ରଥମେ ପ୍ରଥମେ ହୁଏତ ସଂଖ୍ୟା ପ୍ରସିକ୍ୟୁସନ୍ ଯେତିକି ହେଉଛି କମ୍ ଅଛି ଏବଂ ତାକୁ ଧୀରେ ଧୀରେ ବଢ଼େଇବାକୁ ପଡ଼ିବ, କିନ୍ତୁ ଚାଲାଣ ନିଶ୍ଚୟ କଟିବ। ଆଇନ ନ ମାନିଲେ ଚାଲାଣ ଯେ ନିଶ୍ଚୟ କଟିବ, ଏ ଧାରଣା ଆପଣମାନଙ୍କ ମନରେ ଆଗାମୀ କିଛି ମାସ ଭିତରେ ନିଶ୍ଚିତ ଆସିବ ବୋଲି ମୁଁ ଆଶା କରୁଛି। ଏବଂ ଟେକ୍ନୋଲୋଜି ଯେଉଁଭଳି ଆମେ ଡେଭଲପ୍ କରୁଛି, ଆମେ ସେଇ ଦିଗରେ ଯାଉଛୁ। କାର୍ଯ୍ୟାନୁଷ୍ଠାନ ବଢ଼ିବ, ଚାଲାଣ କଟିବା ମଧ୍ୟ ବଢ଼ିବ। ଯଦିଓ ଆମ ପୁଲିସ କର୍ମଚାରୀମାନେ ଆଉ ରାସ୍ତାରେ ଛିଡ଼ା ହେବେନି, କାରଣ ଆମେ ଆମ କର୍ମଚାରୀଙ୍କୁ କହିଛୁ, ବାବୁମାନଙ୍କୁ ଚିଠାଟିଏ ଧରେଇ ଦିଅ, କିଛି କୁହ ନାହିଁ। ସେ ଯଦି ପଇସା ଦେବେ ଦିଅନ୍ତୁ, ଯଦି ନଦେବେ ପରେ ଆସି କାଉଣ୍ଟରରେ ଦେବେ ବା ତାଙ୍କ ଆକାଉଣ୍ଟରେ ଥିବ। ସେତେବେଳେ ଯେତେବେଳେ ତାଙ୍କର ଟ୍ୟାକ୍ସ ପଇଠ କରିବେ, ସେତେବେଳେ ସୁଧ ସହ ମୂଳକୁ ଦେବେ।